ପୁରୀ ସ୍ୱର୍ଗଦ୍ୱାର ହତ୍ୟା ମାମଲାରେ ଅଭିଯୁକ୍ତ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ସ୍ୱର୍ଗଦ୍ୱାର ନିକଟ ଚୈତନ୍ୟ ଛକରେ ଭଦ୍ରକର ରଞ୍ଜନ କୁମାର ଦାସ ହତ୍ୟାକାଣ୍ଡ ଘଟଣାରେ ଗିରଫ ଅଭିଯୁକ୍ତ ହେଉଛି କେନ୍ଦ୍ରାପଡ଼ାର ତନ୍ମୟ ମହାପାତ୍ର। ହତ୍ୟାରେ ବ୍ୟବହୃତ ଛୁରୀକୁ ମଧ୍ୟ ପୋଲିସ ଜବତ କରିଛି। ଅଭିଯୁକ୍ତ ଜଣକ ପୁରୀ ବାଲିସାହିରେ ସମ୍ପର୍କୀୟଙ୍କ ଘରେ ରହି କାମ କରୁଥିଲା। ସାମାନ୍ୟ ବଚସାକୁ କେନ୍ଦ୍ର କରି ଗୁରୁବାର ବିଳମ୍ବିତ ରାତିରେ ଏଭଳି ଅଭାବନୀୟ ଘଟଣା ଘଟିଥିଲା। ପୁରୀ ଏସ୍ପି ପ୍ରତୀକ ସିଂ ଏନେଇ ସୂଚନା ଦେଇଛନ୍ତି। ଗତ ଗୁରୁବାର ଭଦ୍ରକ ବନ୍ତ ଥାନା ଅଞ୍ଚଳର କିଛି ବ୍ୟକ୍ତି ସମ୍ପର୍କୀୟଙ୍କ ଶବଦାହ ପାଇଁ ପୁରୀ ସ୍ୱର୍ଗଦ୍ୱାର ଆସିଥିଲେ। ସ୍ୱର୍ଗଦ୍ୱାର ନିକଟ ଚୈତନ୍ୟ ଛକକୁ ପଇଡ଼ ପାଇଁ ଆସିଥିବା ବେଳେ ସେଠାରେ ଚିନ୍ମୟଙ୍କ ସହିତ ରଞ୍ଜନଙ୍କର ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଅଭିଯୁକ୍ତ ଚିନ୍ମୟ ରଞ୍ଜନଙ୍କ ତଣ୍ଟିକୁ ଛୁରୀରେ କାଟି ଦେଇଥିଲା। ଖବର ପାଇ ପିସିଆର୍ ଭ୍ୟାନ୍ ଏବଂ ସମୁଦ୍ରକୂଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ରଞ୍ଜନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅଭିଯୁକ୍ତର ଆକ୍ରମଣରେ ଆଉ ଜଣେ ଯୁବକ ମଧ୍ୟ ଆହତ ହୋଇଥିଲେ। ସେପଟେ ପୁରୀ ସ୍ୱର୍ଗଦ୍ୱାର ନିକଟରେ ଥାନା ରହିଥିବାରୁ ସ୍ୱର୍ଗଦ୍ୱାରଠାରେ ଫାଣ୍ଡିର ଆବଶ୍ୟକତା ନଥିବା ପୁରୀ ଏସ୍ପି କହିଛନ୍ତି।
ସି ବିଚ୍ ପୋଲିସ ଟିମ୍ ସ୍ପଟରେ ପହଞ୍ଚିକି, ଇମିଡ଼ିଏଟଲି ପହଞ୍ଚିକି ଆକ୍ୟୁଜ୍ଡକୁ ମଧ୍ୟ ସେମାନେ କାବୁ କରିଥିଲେ। ସେ ଯେତେବେଳେ ଫରାର ହେବାକୁ ଚେଷ୍ଟା କରୁଥିଲା, ତାକୁ ସେମାନେ ଚେସ୍ କରିକି ତାକୁ ଆରେଷ୍ଟ କରାହେଇଛି। ଆକ୍ୟୁଜ୍ଡର ନାଁ ହେଉଛି ତନ୍ମୟ ମହାପାତ୍ର, ବୟସ 27 ବର୍ଷ। ସିଏ ପୁରୀ ଜିଲ୍ଲାରେ ଆସିକି ଏଠି କେତେ ଦିନ ହେଲା ଏଠି ରହୁଛନ୍ତି। ତାଙ୍କର ଘର ହେଉଛି କେନ୍ଦ୍ରାପଡ଼ା। ଆଉ ସେ ଏଠି ଆସିକି ତାଙ୍କର ସମ୍ପର୍କୀୟ ଲୋକଙ୍କ ପାଖରେ ରହିକି ଏଠି କିଛି ବର୍ଷ ହେଲା ଏଠି କାମ କରୁଥିଲେ। ଆଉ ରାତିରେ ସେଇ ଜାଗାରେ ସେ ଉପସ୍ଥିତ ଥିଲେ। ଆଉ ତାଙ୍କ ଭିତରେ ଝଗଡ଼ା କାରଣ ଯାହା ସେ କହିଛନ୍ତି, କଥା କଟାକଟି ବିନା କୌଣସି କାରଣକେ ସେମାନଙ୍କ ଭିତରେ ବଢ଼ିଗଲା ଆଉ ଇଏ ଆସଲ୍ଟ ହେଇଛି।